Back to my YouTube channel. YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ଗାଇସ୍, ଆଜି ଆମେ ଗୋଟେ ଜାଗାକୁ ମାଛ ଛାଡ଼ିତେ ଆଇଛୁ, ଆପଣମାନଙ୍କୁ ଦେଖେଇବୁ। ସେ ଜାଗାଟା ଖାଲି କେତେ ବଡ଼ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଦେଖାଉଛି ଯିବ। ପିକଅପ୍ ସେଠି ଠିଆ ହେଇଛି, ଇଣ୍ଟ୍ରା ବି ଏଠି ମାଛ ଲଡ଼ ହେଇସାରିଲାଣି। ଆଉ ଏବେ ଆମେ ଯିବା, ଦୁଇଟା ଗାଡ଼ି ଏକା ସାଙ୍ଗରେ ଯିବ। ତ ଯାଇକି ଆପଣମାନଙ୍କୁ ଦେଖେଇବୁ ସେଠି ଯାଇକି। ଏର ମାଛ ଲଡ଼ ହେଉଛି, ସବୁ ଲଡ଼ ହେବ। ମୋର 8ଟା ହାଣ୍ଡି ବସିଛି, ମୋର 8ଟା ହାଣ୍ଡି ବସିଛି, ତ ତାର 6ଟା ହାଣ୍ଡି ବସିଛି, ଦେଖିପାରୁଥିବେ। ଇଏ ପିକଅପ୍ ଠିଆ ହେଇଛି। ଆଜି ଗୋଟେ ବହୁତ ଦୂରିଆ ଜାଗାକୁ ଆମେ ଯିବୁ। ମୋର 8ଟା ହାଣ୍ଡି ବସିଛି, ଆର 6ଟା ହାଣ୍ଡି। ଆଜି ବି ଯିବୁ, 100-200 କିଲୋମିଟର ଉପରେ ଯିବୁ। ଦେଖିପାରୁଥିବେ, ଏଇ ଆର 6ଟା ହାଣ୍ଡି ବସିବ ପିକଅପ୍ର, କାହିଁକିନା ଡଲାଟା ଛୋଟ, ସେଥିପାଇଁ ଟିକେ ଆର 6ଟା ହାଣ୍ଡି ବସିବ, ମୋର 8ଟା ହାଣ୍ଡି ବସିବ। ଦୁଇଟା ଗାଡ଼ି ଏକା ଜାଗାକୁ ଯିବ। ଦୁଇଟା ଟିକେ ନେଇକି ମୁଁ ଏବେ ରଖିଦେବି ସେଠି ମୋ ଗାଡ଼ିର, ଦେଖିପାରୁଥିବେ। ଗାଡ଼ିରେ ବସିଗଲୁ ଆମେ। ଗାଡ଼ି ଷ୍ଟାର୍ଟ କରି ଟିକେ ଆଗେଇ ଦେବା। ଟିକେ ଆଗେଇ ଦେବା ଗାଡ଼ିଟାକୁ। ତ ଏଇଭଳିଆ ସବୁ ପାଣି ବହିବ, କାହିଁକିନା ପାଣି ହଲଚଲ ସବୁ ବହି ଯାଉଛି ନା, ସେଥିପାଇଁ ଆମେ ମାଛ ନେଇକି ଯିବୁ ସବୁ। ଦୁଇଟା ଗାଡ଼ି ପୁରା ଏକା ସାଙ୍ଗରେ ଯିବ। ତ ରେଡ଼ି ହେଇଗଲାଣି, ପିକଅପ୍ ବି ସେଠି ରେଡ଼ି ହେଇଗଲାଣି, ତାର ବି ମାଛ ଟେକା ଚାଲିଛି। ଦୁଇ ଜଣ ମିଶି ଏକା ସାଙ୍ଗରେ ଯିବୁ, ଗୋଟେ ଜାଗାକୁ ପଡ଼ିବ। ଏବେ ମାଛ ଅଣା ହେଉଛି ଏଠି ଆମର ସବୁ ଖୋପିରୁ। ଏଇଟା ଯଦି ଜାଲ ନ ଟେକାଯିବ ନା, ମୁହଁ ଉପରେ ଯଦି ନ ବାନ୍ଧାଯିବ ସବୁ। ଏବେ ପିକଅପ୍ର ସବୁ ଲଡ଼ ହେଉଛୁ। ପିକଅପ୍ର ଲଡ଼ ହେଇସାରିଲା ପରେ ସବୁ ଯିବ। ଦେଖିବ, ଦେଖାଯାଉଛି ହାଣ୍ଡି କେମିତି ଘୁରା ହେଉଛି। ଏଠି ଖାଲି କେତେ ପାଣି ଦେଖିପାରୁଥିବେ କି ଥଳ ପାଉନି। ତିନିଟା ଥଣ୍ଡା ଯାଇଛି, ଆଉ କିସ ଯାଇଛି ଖାଇବା? ଥମସମ୍ ଗୋଟେ, ସ୍ପ୍ରାଇଟ୍ ଗୋଟେ। ଟ୍ରାକ୍ଟରର ମାଛ ଯିବ, ଦେଖିପାରୁଥିବେ। ସବୁଟା କିଛି ପିକଅପ୍ ଇଣ୍ଟ୍ରାରୁ ଓହ୍ଲାଯିବ, ଏଇ ସବୁ ଯିବ ଟ୍ରାକ୍ଟରର। ସବୁ ଟେକି ସବୁ ବସା ହଉଛୁ। ଏର କାଦର ସବୁ ମାଛ ଯାଉଛି, ଦେଖିପାରୁଥିବେ। ଫରୱାର୍ଡ ଫୋର ମାର, ନହେଲେ ଲୋ ମାର। ପୁରା ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଆମେ ଅଛେ। ଚାରିଆଡ଼େ ଖାଲି ଜଙ୍ଗଲ। ମାଛ ଛାଡ଼ତା ହେଇଛି ଆମେ ଏ ଟ୍ରାକ୍ଟରରେ। 10 କିଲୋମିଟର ଖଣ୍ଡରୁ ଦୂରରୁ ହବ, ପାହାଡ଼ ଉପରକୁ ପୁରା ଆସିଛେ। ଆପଣମାନେ ଦେଖିପାରୁଥିବେ କିଭଳିଆ ଭ୍ୟୁ ପୁରା। ପାଇପ୍ ଖୋଲୁଛନ୍ତି, ଯାଇପାରୁନାହାନ୍ତି ବୋଲି ପାଇପ୍ ଖୋଲୁଛନ୍ତି। ପଛର ଆସୁଛୁ ଟ୍ରାକ୍ଟର, ଦେଖିପାରୁଥିବେ। ଖଡ଼ି ଫୁଲ ପୁରା ହେଇଛି ଏଗୁଡ଼ା ସବୁ, ଚାରିଆଡ଼େ ପୁରା ଜଙ୍ଗଲ।
ଏଇଗୁଡ଼ା ଆମର ବେଶୀ ଦରକାର, ଆଉ ତ ଇଟା ଭାଟି ହଉନି, ଏଇଗୁଡ଼ା ବେଶୀ ଦରକାର।
ହାଇଟ୍ର ପୁରା ମାଛ ନେଇକି ଯିବେ ଆମେ। ଏଇଠି ଦେଖିପାରୁଥିବେ କେତେ କେତେ ହାଇଟ୍, ପୁରା ଭାର ନେଇକି ଯିବେ ସବୁ ମାଛ ଜାଆଁଳ।
ଚलो ଚलो ଚलो।
କେତେ ହାଇଟ୍ ଦେଖି, ବହୁତ ହାଇଟ୍।
ଏଟା ମାଟି ବନ୍ଧା ହବ କେନା ଯାକେ।
ହଁ ହଁ, ସେତେ ସେ ପାଡ଼ ଯାଏ ନା।
ଏଇ ଯୋଉ ଗଛ କେନା।
ହଁ।
ଏଇ ମାଟି ବନ୍ଧା ପୁରା ହବ।
ଏତେ ଖାଲ, ପୁରା ଜଙ୍ଗଲ, ଚାରିଆଡ଼େ ପୁରା ଜଙ୍ଗଲ, ଦେଖିପାରୁଥିବେ ପୁରା ଜଙ୍ଗଲ। ତାପରେ ଶେଷରେ ବନ୍ଧ ପାଖକୁ ପହଞ୍ଚିଲୁ। 1-2 କିଲୋମିଟର ଚାଲି ଚାଲି ଆସିଲା ପରେ ବନ୍ଧ ପାଖରେ ପହଞ୍ଚିଲୁ। ଦେଖିପାରୁଥିବେ କେତେ ଗୋଟେ ବନ୍ଧ, ପୁରା ପାହାଡ଼, ପୁରା ମସ୍ତ ଭିଉ ଆସୁଛୁ। ମାଛ ମପା ଚାଲିଛି।
ଭଳିକି ଭିଡ଼ିଓ କର। ଏଇଠି ଦେଖ କେତେ କଷ୍ଟ ଆସୁଛୁ, ବହୁତ ବାଧୁଛୁ।
କୁହନ୍ତୁ, କିସ କହିବେ?
କିସ କହିବି? ତୁ କହିବୁ, ମୁଁ ଶୁଣିବି।
ବନ୍ଧଟା ଦେଖିପାରୁଥିବେ କେତେ ଗୋଟେ, କେତେ ଗୋଟେ ବନ୍ଧ, ପୁରା ଯିଆଡ଼େ ଅନେଇବ ଖାଲି ପାହାଡ଼। କମ୍ ସେ କମ୍ ଗାଁରୁ, ତାଙ୍କ ଗାଁରୁ ଆମେ ଆସିଛେ 10 କିଲୋମିଟର ଭିତରକୁ। ଟ୍ରାକ୍ଟର ଘିନିକି ଆସିଛେ, ତାପରେ ଚାଲି ଚାଲି ଆସିଛେ ଖାଲି 2 କିଲୋମିଟର ଖଣ୍ଡେ ଏଇ ଜାଗାକୁ ଖାଲି ମାଛ ପକେଇଥାଏ। ଦେଖିପାରୁଥିବେ କେଡ଼େ ବଡ଼ ଖାଲି ତାଙ୍କ ବନ୍ଧଟା କେଡ଼େ ବଡ଼, ଦେଖନ୍ତୁ କେଡ଼େ ବଡ଼ ପୁରା, ଯିଆଡ଼େ ଅନେଇବ ପୁରା ଖାଲି ସିଆଡ଼େ ପାହାଡ଼। ଏଇଠି ଗୋଟେ ପାହାଡ଼ ଦେଖିପାରୁଥିବେ, କେଡ଼େ ବଡ଼ ପାହାଡ଼ଟା। ଗାଁରୁ କମ୍ ସେ କମ୍ ହେଇଯିବ 10 କିଲୋମିଟର 12 କିଲୋମିଟର ହେଇଯିବ। ଆମେ ଟ୍ରାକ୍ଟର ନେଇକି ଆସିଛୁ ମାଛ, ତ ଏଇ ଜାଗାରେ ପକେଇବୁ ବୋଲି। ଦେଖିପାରୁଥିବେ ଏଇ ଜାଗାରେ ପକେଇବୁ। ତ ଏଇ ଜାଗାରୁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ମାଛ ଢଳା ହେଉଛୁ। ଖାଲି ଟ୍ରାକ୍ଟର ଆସିଛି 10 କିଲୋମିଟର, ଏ ପାହାଡ଼ ପାର ହେଇଛୁ କମ୍ ସେ କମ୍ 2 କିଲୋମିଟର ଖାଲି ଚାଲି ଚାଲି। ତ ଆମର ସବୁ ମାଛ ନେଇକି ଆସିକି ଏଇଠି ସବୁ ବସିଛନ୍ତି, ଦେଖିପାରୁଥିବେ ଏଇଠି ବସିଛନ୍ତି। ତାପରେ ମାଛ ଏବେ ଆମର ପକାଯିବ। ଖାଲି ଆପଣମାନେ ଖାଲି ଦେଖନ୍ତୁ ଜଙ୍ଗଲଟା କେଡ଼େ ଗୋଟେ, ବହୁତ ବଡ଼ ଜଙ୍ଗଲଟା। ଆମେ କମ୍ ସେ କମ୍ ପାହାଡ଼ ପୁରା ତଳେ ଅଛେ, ତଳେ ଅଛେ। ସମସ୍ତେ ସେଠି ଲୋକଗୁଡ଼ା ଅଛନ୍ତି। ଏଇ ଜାଗାଟା ଖାଲି ଦେଖିପାରୁଥିବେ କେତେ ବଡ଼ ହେଇଛି ପୋଖରୀଟା, ଆଙ୍କି ପାଇବନି, ବହୁତ ବଡ଼ ପୋଖରୀଟା। ଏଇ ଜାଗାରେ ମାଛ ଛାଡ଼ିବା, ମାଛ ଛାଡ଼ିକି ଯିବା। ତ ଆପଣମାନେ ଯଦି ନୂଆ କରି ଏଇ ଚ୍ୟାନେଲକୁ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଖାଲି ଜଙ୍ଗଲ, ଖାଲି ଜଙ୍ଗଲ, ସବୁଆଡ଼େ ଖାଲି ଜଙ୍ଗଲ, ଯୁଆଡ଼େ ବି ଅନେକ ଖାଲି ଜଙ୍ଗଲ, ଖାଲି ପାହାଡ଼। କେତେ ହାଇଟ୍କି ଉଠତେ ଯାଇତେ ପଡ଼ୁଛି ଦେଖିପାରୁଥିବେ, ବହୁତ ଉଞ୍ଚା ହେଇଛି। ସେଇଥିର ମାଛ ନେଇକି ଆମେ ଆସିଛେ, ମାଛ ନେଇକି ସେଇଥର ଆସିଛେ ପକେଇଦେ। ଚାଲିକି ଯାଇ ହେଉନି, ଗୁଡ଼ା ହାତ ନିଚେ ପଡ଼ୁଛୁ। ଏଇଠି 10 ହାଣ୍ଡି ମାଛ ପଡ଼ିଲା କହୁଛନ୍ତି ତ, ଆସିଥିଲା 10 ହାଣ୍ଡି ପକେଇ ପଡ଼ିବା ପାଇଁ, ତ 10 ହାଣ୍ଡି କହୁଛନ୍ତି ପକେଇବେନି, ଆଉ 2-3 ହାଣ୍ଡି ଘୁରିଯିବ। କେତେ ବଡ଼ ଜଙ୍ଗଲ, ଚାଲି ଚାଲି ସବୁ ଥକି ହେଲେଣି। କହୁଛନ୍ତି ଆଜି ଆମେ ଆଉ ପାରିବାନି। ମୁଁ ସେଇଠି ଯାଇକି ଆପଣମାନଙ୍କୁ ପୁରା ଡାଇରେକ୍ଟ ଦେଖାଉଛି। ବହୁତ ବାଟ ଚାଲି ଚାଲି ଆସିସାରିଲିଣି, ଏବେ ଆହୁରି ଅଛି କମ୍ ସେ କମ୍ ହାଫ୍ କିଲୋମିଟର ଚାଲି ଚାଲି ଯାଇତେ ପଡ଼ିବ ଆହୁରି। ଦେଖିବ ତ ଜେରକ ଉଠିନି, ପୁଣି ସେରକ ଯାଇତେ ପଡ଼ିବ ତଳକୁ। ଖାଲି ଗେଟି ପଥର ଆପଣମାନେ ଦେଖିପାରୁଥିବେ, ଯୁଆଡ଼ୁ ଅନେଇବ ଖାଲି ବଣ। ମୁଁ ସେଇଠି ସିଧା ଯାଇକି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଯୁଆଡ଼କୁ ବନାଅ ସବୁଆଡ଼େ ଖାଲି। ଏଇଟା ହାଇଟ୍ଟା ଦେଖିପାରୁଥିବ, ଏଇଠି ଦେଖାଉଛି ଆପଣଙ୍କୁ ସିନା, ଏଇ ଏଇଠୁ ଜଣାପଡ଼ିବ କେତେ ହାଇଟ୍। ମୁଁ ଯାଇକି ଆପଣମାନଙ୍କୁ ପହଞ୍ଚିକି ଦେଖାଉଛି। ଆପଣମାନେ ଖାଲି ଦେଖିପାରୁଥିବେ ଖାଲି କିଏ ଭଳିଆ ଆମେ ଉଞ୍ଚାରେ ଆସିଛୁ। ଗୋଟେ ଦୁଇଟା ଖାଲି ଘର ଏଇଠି ଅଛି ଏବେ ମିଳିଲା। ଏଠି ଆଉ ଗୋଟେ ପୋଖରୀ ଏଇଠି ଅଛି, ଦେଖିପାରୁଥିବେ।